ପ୍ରସିଦ୍ଧ ଅଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଅଳ୍ପ କିଛି ଦିନ ହେବ ଭୁବନେଶ୍ୱର ଆସିଥିଲେ। ଆଜି ସନ୍ଧ୍ୟାରେ ଗୁରୁତର ଅସୁସ୍ଥ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ କିଛି ସମୟ ତଳେ ସମସ୍ତଙ୍କୁ ଛାଡ଼ି ଅଫେରା ବାଟକୁ ପଳାଇ ଯାଇଛନ୍ତି। ତାଙ୍କର ଏ ଖବର ଅଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି। ଏ ଯୁଗର ଅବସାନ ଘଟିଛି ବୋଲି ବିଶିଷ୍ଟ କଳାକାରମାନେ ମତବ୍ୟକ୍ତ କରିଛନ୍ତି। ତାଙ୍କର ଦେହାନ୍ତ ଖବର ପାଇ ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ଛୁଟିଛି। ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବିଜୟ ମହାନ୍ତି। 70 ବର୍ଷ ବୟସରେ ବିଜୟ ମହାନ୍ତିଙ୍କ ପରଲୋକ। ବିଜୟ ମହାନ୍ତି ଆଉ ନାହାନ୍ତି। 70 ବର୍ଷ ବୟସରେ ଆଖି ବୁଜିଛନ୍ତି। କେୟାର ହସ୍ପିଟାଲଙ୍କ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁଯାୟୀ 70 ବର୍ଷ ବୟସରେ ବିଜୟ ମହାନ୍ତିଙ୍କ ପରଲୋକ ଘଟିଛି। 175ରୁ ଅଧିକ ଫିଲ୍ମ କରି ସେ ଗୋଟେ ଫିଲ୍ମ ଜଗତର ଏକ ମାଇଲ ଖୁଣ୍ଟ ସାଜିଥିଲେ। ଆରତି, ଏଇ ଆମ ସଂସାର, ଭାଇ ଭଗାରୀ ଏଭଳି ଅନେକ ଚଳଚ୍ଚିତ୍ର କରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ମାନ୍ୟତା ମଧ୍ୟ ପାଇଛନ୍ତି। 2014ରେ ଜୟଦେବ ସମ୍ମାନ, 2009ର ନାଟକ ଆଜାଦୀ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କୁ ହରାଇ ଆଜି ଓଡ଼ିଆ ଚଳଚ୍ଚିତ୍ର ଏକ ଅବସାନ ଘଟିଛି। ଆମ ଗହଣରେ ନାହାନ୍ତି ବିଜୟ ମହାନ୍ତି। ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 70 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି।